ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଥିଲୁ ଯେଉଁ ଗଣେଶ ସବୁ ରହିଯାଇଥିଲେ ତାଙ୍କ ଦର୍ଶନ କରିବା ପାଇଁ। ତ ମୂର୍ତ୍ତି ଆପଣଙ୍କ ପାଇଁ କିଛି ନେଇ ଆସିଛୁ। ଆରମ୍ଭ କରୁଥିଲୁ ଆମେ ଭୂତନାଥ କ୍ଲବ, ପୁରିଘାଟ ସାମଲ ସାହିରୁ। ଯଦି ଭୂତନାଥ କ୍ଲବର କେହି ମେମ୍ବର ମାନେ ଭିଡ଼ିଓ ଦେଖୁଥାନ୍ତି, ଆଶା କରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି। ତାପରେ ଆମେ ଯାଇଥିଲୁ ସୁପରଷ୍ଟାର କ୍ଲବ, ଝୋଲାସାହି, ହାତୀ ପାର୍କ। ସୁପରଷ୍ଟାର କ୍ଲବର ଶ୍ରୀ ଗଣେଶ ବ୍ଲୁ କଲର ଆଉ ୟେଲୋ କଲର ପଗଡ଼ି ବହୁତ ସୁନ୍ଦର ହେଇଥିଲା। ଆଉ ଏହି ପାର୍କଟି ସାରଙ୍ଗଧର ପାର୍କ ଯୋଉଟା, ସେଠି ହିଁ ଅଛି ଝୋଲାସାହିରେ। ଆଶା କରୁଛି ଆପଣମାନେ ଆଉ ସୁପରଷ୍ଟାର କ୍ଲବର ମେମ୍ବରମାନେ ଆକୁ ସେୟାର ଆଉ ସବସ୍କ୍ରାଇବ୍ ବହୁଳ ମାତ୍ରାରେ କରିବେ। ତାପରେ ଆମେ ଯାଇଥିଲୁ ଲକି କ୍ଲବ, ନିମସାହି ଭିତରକୁ। ଆଉ ଜାଣି ଖୁସି ହେବେ ଯେ ତାଙ୍କର ଯୋଉ ଶ୍ରୀ ଗଣେଶଙ୍କ ଯୋଉ ମୁକୁଟ ଦେଖିଲେ, ସେଟା ରୂପାରେ ଏଇ ବର୍ଷ ପ୍ରଥମ ଥର ତିଆରି କରି ହେଇଛି। ଗଣେଶଙ୍କୁ ଶ୍ରୀ ମୁକୁଟ ବା ଯୋଉ ରୂପା ମୁକୁଟ ବହୁତ ସୁନ୍ଦର ଲାଗୁଥିଲା। ତାଙ୍କର ଭସାଣି ହେବ ସେପ୍ଟେମ୍ବର 7 ତାରିଖ ଦିନ। ଆଉ ଆପଣମାନେ ଲକି କ୍ଲବ ମେମ୍ବର ମାନେ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, ସେୟାର ବହୁଳ ମାତ୍ରାରେ ସେୟାର କରିବେ। ତାପରେ ଆମେ ଯାଇଥିଲୁ ଜୟ ଜଗନ୍ନାଥ କ୍ଲବ। ସେ ତାଙ୍କ ପାଖରେ, ଲକି କ୍ଲବ ପାଖରେ ହେଇଥିଲା ଆଉ ନିମସାହି ଭିତରେ। ଗଣେଶଙ୍କ ମୁଣ୍ଡରେ ଅଙ୍କା ହେଇଥିବା ତ୍ରିଶୂଳଟି ବହୁତ ସୁନ୍ଦର ହେଇଥିଲା। ଜୟ ଜଗନ୍ନାଥ କ୍ଲବର ମେମ୍ବରମାନେ ଆଉ ଆପଣମାନେ ଭିଡ଼ିଓଟିକୁ ବହୁତ ଲାଇକ୍, ସେୟାର କରିବେ ବୋଲି ମୋର ଆଶା, ଆଉ ଭିଡ଼ିଓଟିକୁ ଭଲ ପାଇବା ବି ଦେବେ।
ଯାଇଥିଲୁ ଭଗତପୁରର ଗୋଟେ କ୍ଲବକୁ। ସେଇଟା ଥିଲା ଶ୍ରୀରାମ କ୍ଲବ, ଭଗତପୁରର ଶ୍ରୀରାମ କ୍ଲବର ମେମ୍ବର ମାନେ ଆଉ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ବହୁତ ପରିମାଣରେ ଭଲ ପାଇବା, ଲାଇକ୍, ସେୟାର ଦେବେ। ଶ୍ରୀ ଗଣେଶଙ୍କର ଗୋଲ୍ଡେନ୍ ଥିମ୍ ତାଙ୍କ ପେଣ୍ଡାଲକୁ ବହୁତ ବଢ଼ିଆ ମ୍ୟାଚ୍ କରୁଥିଲା। ତାପରେ ଆମେ ଯାଇଥିଲୁ ହଜାରୀ ଲେନ୍ର ଗୋଟେ କ୍ଲବକୁ। ସିଏ ଆଉ କେଉଁ କ୍ଲବ ନୁହଁ, ସିଏ ହେଲା ତ୍ରିନାଥ କ୍ଲବ, ହଜାରୀ ଲେନ୍। ଆଶା କରୁଛି ତ୍ରିନାଥ କ୍ଲବର ମେମ୍ବର ମାନେ ଆଉ ଆପଣମାନେ ଭିଡ଼ିଓଟିକୁ ବହୁତ ପରିମାଣରେ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ। ତାଙ୍କର ଶ୍ରୀ ଗଣେଶଟି ହେଇଥିଲା ବାଲ ଗଣେଶ ବା ଟିନ୍ ଗଣେଶ ରୂପେ ସେମାନେ କହିଥିଲେ। ତାପରେ ଆମେ ଯାଇଥିଲୁ ମା ବଗଳା ୟୁଥ୍ କ୍ଲବ, ଭଗତପୁରର କ୍ଲବର ଶ୍ରୀ ଗଣେଶଙ୍କୁ। ଆଉ ତାଙ୍କର ଶ୍ରୀ ଗଣେଶ ବହୁତ ଭଲ ହେଇଥିଲା। ବଗଳା ୟୁଥ୍ କ୍ଲବର ମେମ୍ବର ମାନେ ଆପଣମାନେ ଭିଡ଼ିଓଟିକୁ ବହୁତ ବହୁ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଶ୍ରୀ ଗଣେଶଙ୍କର ଶ୍ରୀମୁକୁଟଟା ଯେଉଁ ବି ଶିଳ୍ପୀ ବା କାରିଗର କରିଛି, ଆପଣ ନିଶ୍ଚିତ ଏକମତ ହେବେ, ସୁନ୍ଦର ଲାଗୁଥିବ। ତାପରେ ଆମେ ଯାଇଥିଲୁ ତଳ ତେଲେଙ୍ଗା ବଜାର, ଯେଉଁଠିକି ତାଙ୍କର କ୍ଲବର ବ୍ୟାନରଟେ ଉପରକୁ ଉଡ଼ି ଯାଇଥିଲା, ଆମେ ଦେଖିପାରିଲୁନୁ। କିନ୍ତୁ ଶ୍ରୀ ଗଣେଶଙ୍କର ଆଖି ଯେଉଁ ଶିଳ୍ପୀ ବି ଗଢ଼ିଛି, ଆପଣମାନେ ଏକମତ ହେବେ, ପୁରା ମାନେ କଣ୍ଟାକ୍ଟ ଲେନ୍ସ ଲଗାଇଲା ଭଳିଆ ହିଁ ଦେଖାଯାଉଥିଲା। ଆଉ ନିଶ୍ଚିତ ଭାବରେ ଆଖିଟା ବହୁତ ସୁନ୍ଦର ଲାଗୁଥିଲା। ତାଙ୍କ ଶ୍ରୀ ଗଣେଶ ପାଖରେ ଗୋଟେ ଛୋଟିଆ ଶ୍ରୀ ଗଣେଶ ବି ଥୁଆ ହେଇଥିଲା, ସେ ବି ନିଶ୍ଚିତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଶା କରୁଛି ତଳତେଲେଙ୍ଗା ବଜାର କ୍ଲବର ମେମ୍ବର ମାନେ ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ବହୁତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।